ଚିଟ୍ ଫଣ୍ଡ ଦୁର୍ନୀତି ମାମଲାରେ ରୋଜ୍‌ଭ୍ୟାଲିର ମାଲିକ ଗୌତମ କୁଣ୍ଡୁଙ୍କ ପତ୍ନୀ ଶୁଭ୍ରା କୁଣ୍ଡୁଙ୍କୁ ଗିରଫ କରିଛି ସିବିଆଇ। ଆଜି ଅପରାହ୍ନରେ ତାଙ୍କୁ କୋଲକାତାର ସଲ୍ଟ ଲେକ୍ ସିଜିଓ କମ୍ପ୍ଲେକ୍ସରେ ସିବିଆଇ କାର୍ଯ୍ୟାଳୟକୁ ଅଣାଯାଇଥିଲା। କିଛି ସମୟ ପଚରାଉଚରା ପରେ ତାଙ୍କୁ ଗିରଫ କରାଯାଇଛି। ଶୁଭ୍ରାଙ୍କ ନାଁରେ ଅନେକ ସମ୍ପତ୍ତି ଠାବ ହୋଇଥିଲା। ତେବେ ଜୁଏଲାରୀ ସୋରୁମ୍ ଆଦ୍ରଜାର ଡାଇରେକ୍ଟର ଭାବେ କାମ କରୁଥିଲେ ଶୁଭ୍ରା। ଏହି ସୋରୁମ୍ରେ ମଧ୍ୟ ରୋଜ୍‌ଭ୍ୟାଲିର ଟଙ୍କା ଲାଗିଥିବା ଅଭିଯୋଗ ହୋଇଛି। ଶୁଭ୍ରାଙ୍କ ଘରୁ ରୋଜ୍‌ଭ୍ୟାଲି ଚିଟ୍ଫଣ୍ଡର ବହୁ କାଗଜପତ୍ର ଜବତ ହୋଇଛି। ଅଧିକ ସୁଧ ଦେବା ନାଁରେ ଦେଶରେ ରୋଜ୍‌ଭ୍ୟାଲି କମ୍ପାନୀ 12,000 କୋଟିରୁ ଅଧିକ ଟଙ୍କା ଠକିଥିବା ଜଣାପଡ଼ିଛି। 2015ରୁ ଏହି ମାମଲାରେ ଗୌତମ କୁଣ୍ଡୁ ଗିରଫ ହୋଇ ଜେଲ୍ରେ ଅଛନ୍ତି। କିଛି ଦିନ ହେଲା ଇଡି ଶୁଭ୍ରାଙ୍କ ଉପରେ ନଜର ରଖିଥିଲା। ଶୁଭ୍ରା ଓ ଗୌତମଙ୍କୁ ସାମ୍ନାସାମ୍ନି ପଚରାଉଚରା କରାଯାଇପାରେ।